ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଗାୟତ୍ରୀକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଧନୁ ସଂକ୍ରାନ୍ତି। ତ ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ, ଶୁଭକାମନା। ତ ଫ୍ରେଣ୍ଡସ୍, ଏବେ ମୁଁ ଠାକୁର ପୂଜା କରିସାରିଲିଣି ଆଉ ମିଠି ଏବେ ସ୍କୁଲକୁ 7ଟାରେ ଆଜି ଯାଇଛି, କାହିଁକିନା ଆଜି ତାର ଖେଳ କମ୍ପିଟିସନ୍ ହେରିକା ଅଛି। ତ ସେଥିପାଇଁ ସେ 7ଟାରେ ଆଜି ସ୍କୁଲକୁ ଯାଇଛି। ଆଉ ମିଠିର ବାବା ବି ସ୍କୁଲକୁ ତାକୁ ଛାଡ଼ିକିରି ସିଏ ବି ଦୋକାନ ଖୋଲିବାକୁ ଗଲେଣି। ଆଉ ସୁଇଟି ଆଜି ସକାଳେ ଟିକେ ଜଲ୍ଦି ଉଠି ପଡ଼ିଥିଲା, ତ ସେ ସେଥିପାଇଁ ଏଇନା ଶୋଇ ପଡ଼ିଛି। ଆଉ ମୁଁ ଏଇ ଯାଏଁ ରୋଷେଇ କିଛି ଷ୍ଟାର୍ଟ କରିନି। ତ ଚାଲନ୍ତୁ, ମୁଁ ଏଇନା ଯାଉଛି ରୋଷେଇ କରିବି। ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଯାଇପାରିବି। ତ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୁଇଟିର ନିଦ ଭାଙ୍ଗିଗଲା ଆଉ ସେ ଶୋଇଥିଲା, ଏବେ ଏଇନା ଉଠି ପଡ଼ିଲାଣି। ଆଉ ମିଠି ବି ସ୍କୁଲରୁ ଏବେ ପଳେଇ ଆସିଲାଣି। ତ ଚାଲନ୍ତୁ, ମିଠିକୁ ପଚାରିବା ଆଜି ତାର ସ୍କୁଲରେ କ'ଣ କ'ଣ ଗେମ୍ କମ୍ପିଟିସନ୍ ହେଲା ଆଉ ସିଏ କେଉଁଥିରେ କେଉଁଥିରେ ଖେଳିଛି। ତ ଚାଲନ୍ତୁ, ସେ କ'ଣ କ'ଣ ଗେମ୍ ଖେଳିଲା ତାକୁ ପଚାରିକି ବୁଝିବା। ଚାଲନ୍ତୁ ଚାଲନ୍ତୁ, ମିଠିକୁ ପଚାରିକି ବୁଝିବା ସିଏ ଆଜି ସ୍କୁଲରେ କ'ଣ କ'ଣ ଗେମ୍ ଖେଳିଛି। ତ ଫ୍ରେଣ୍ଡସ୍, ଆସନ୍ତୁ ମିଠିକି ପଚାରି ବୁଝିବା ସେ ଆଜି କମ୍ପିଟିସନରେ କ'ଣ କ'ଣ ଗେମ୍ ଖେଳିଛି। ମିଠି, ହାଇ କହ ସମସ୍ତଙ୍କୁ।
ହାଏ।
ନମସ୍କାର କରୁନୁ ସମସ୍ତଙ୍କୁ।
ନମସ୍କାର।
ଆଜି ସ୍କୁଲରେ କ'ଣ କ'ଣ ଗେମ୍ ଖେଳିଲୁ ଆଜି?
ଆଜି ବେଙ୍ଗ ଡିଆଁ ଖେଳିଲି ଆଉ ମ୍ୟୁଜିକ୍ ଚେୟାର ଖେଳିଲି।
ଆଉ କୋଉଥିରେ ଜିତିଲୁ ଆଉ କୋଉଥିରେ ହାରିଲୁ କହ ତ?
ଦିଟା ଆଗରେ ହାରିଗଲି।
ହାରିଗଲୁ? ଓହୋ, ହଁ ହଉ, ଆରଥରକୁ ଆଉଥରେ ନେକ୍ସଟ ଟାଇମ୍ ଯେତେବେଳେ ଖେଳ ହବ ସେତେବେଳେ ଟିକେ ମନ ଧ୍ୟାନ ଦେଇ ଖେଳିବୁ ଆଉ ଚେଷ୍ଟା କରିବୁ ପ୍ରାଇଜ୍ ଆଣିବା ପାଇଁ, ହେଲା?
ଆଜ୍ଞା।
ଆଉ କାଲି ପୁଣି ଖେଳ ଅଛି ନା କଣ ହେଲେ?
ଆଜ୍ଞା।
ହଉ, କାଲି ଚେଷ୍ଟା କରିବୁ ନହେଲେ ଭଲ ଖେଳିବା ପାଇଁ।
ଆଜ୍ଞା।
ଖେଳିଲେ ହାରିଲେ କିଛି ମନ ଦୁଃଖ ନାହିଁ, ଚେଷ୍ଟା କରିବୁ, ଜାଣିବୁ ସେ ଖେଳଟା କେମିତିକାର କ'ଣ କେମିତି ଜାଣିବୁ। ତ ସେଥିପାଇଁ ମନ ଖରାପ ନ କରିକି ଆଉ ମୁଁ ହାରିଗଲି ଆଉ ଖେଳିବିନି ବୋଲି ଭାବିବୁନି, ହେଲା? ତ ପୁଣି ଖେଳିବା ପାଇଁ ଚେଷ୍ଟା କରିବୁ, ଆଉ ଥରେ ନେକ୍ସଟ ଟାଇମ୍ ଆଉ ଥରେ ଖେଳ ହେଲା ବେଳକୁ ଭଲସେ ଖେଳିବୁ, ହେଲା?
ଆଜ୍ଞା।
ହଉ। ତ ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଗଲାଣି ଆଉ ମୁଁ ରୋଷେଇ ସରିଲା ପରେ ସୁଇଟିକୁ ମଧ୍ୟ ଖୁଆଇ ସାରିଲି। ତ ଆସନ୍ତୁ ଦେଖିବେ ମୁଁ କ'ଣ କ'ଣ ରୋଷେଇ କରିଛି ଆଜି। ଦେଖନ୍ତୁ, ଭାତ ହେଇଯାଇଛି ଆଉ ଡାଲମା ଆଉ ହେଇଛି, ଭଜା ହେଇଛି, ଝୁଡ଼ୁଙ୍ଗ ଆଳୁ ଭଜା ଆଉ ଖଟା, ଟମାଟୋ ଖଟା ହେଇଯାଇଛି। ତ ଆଜି ତ ସଂକ୍ରାନ୍ତି, ସାଧା ରୋଷେଇ ଏମିତି। ତ ଆଜି କ'ଣ ରୋଷେଇ କରିଥିଲି ଆଜି ଆପଣମାନଙ୍କୁ ଦେଖେଇଲି। ତ ଏଇନା ଯାଉଛି, ଭାଇ ଆସିଲେଣି, ଦୋକାନରୁ ଆସିଗଲେଣି, ଧୁଆ ହେଇସାରିଲେଣି। ଆଉ ଏଇନା ଯାଉଛି ଭାଇଙ୍କୁ ଖାଇବାକୁ ଦେବି। ଆଉ ଆମେ ବି ମା ଝିଅ, ମିଠି ମୁଁ ବି ଖାଇନୁ, ତ ଆମେ ବି ଖାଇନେବୁ। ତ ଚାଲନ୍ତୁ, ଆମେ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ନା ଆଉ ଭିଡ଼ିଓ କରିନଥିଲି। ତ ଏଇନା ଟାଇମ୍ 5ଟା ହେଇଗଲାଣି ଆଉ ମୁଁ ଘର ବାହାର ସବୁ ଓଳାଓଳି କରୁଥିଲି, କାହିଁକିନା ସନ୍ଧ୍ୟା ଦେବି। ଆଉ ମିଠି ବି 5ଟାରେ ଟ୍ୟୁସନ୍ ଗଲାଣି ଆଉ ସୁଇଟି ଏବେ ବାହାରେ ଖେଳୁଛି। ତ ଚାଲନ୍ତୁ ଦେଖି ଆସିବା ସିଏ ବାହାରେ କାହା ସାଙ୍ଗେ ଖେଳୁଛି ଆଉ କ'ଣ କରୁଛି ଯାଇକି ବାହାରେ। ଚାଲନ୍ତୁ ଯିବା, ବାହାରକୁ ଯିବା। ଏଇ କାନ୍ଦି କାନ୍ଦି ଆସିଲାଣି। କ'ଣ ହେଲା ଝିଅ? କିଏ କିଏ ମାରିଲା? କିଏ ମାରିଲା ତ? କୋଉଠି କୋଉଠି କିଏ ମାରିଲା କହ ତ? ହାଁ, କିଏ ମାରିଲା? ଚା ବାହାରକୁ ଯିବା, ଚାଲ ଚାଲେ। ହଁ, ଚାଲେ ଚାଲେ ଚା। କିଏ ବାଡେଇଲା? ଚା ତ ମତେ କହିବୁ, ଚାଲୁ। ହଁ, କିଏ ବାଡେଇଲା? ଚାଲ ତ ଦେଖିବା, କିଏ କିଏ ବାଡେଇଲା? ଆ ଏପଟେ ଏପଟେ ଏପଟେ। କିଏ ବାଡେଇଲା? କିଏ ବାଡେଇଲା? ଚାଲ ଚାଲ ଦେଖିବା, କିଏ ବାଡେଇଲା? କାହିଁକି କନ୍ଦଉଛ? କଣ ପାଇଁ ପିଲାକୁ? ହଁ, କଣ ପାଇଁ କନ୍ଦଉଛ?
କଣ ପାଇଁ କନ୍ଦେଇଲ କୁହ? ମତେ ଡାକି ଆଣିଛି ଘରୁ ହେଲା।
ରାସ୍ତାରେ ଯାଇକି ବୁଲୁଛି, ଗୋଟେ ସାଇକେଲ ଆସିଲା, ଆଉ ଟିକେ ହେଲେ କଣ ହେଇଥାନ୍ତା?
ନାଇଁ, ମାନିନି। ଆଉ ସୁଇଟି ପାଖରେ ପିଲାମାନେ ଥିବେ ବୋଲେ ଏମାନେ କନ୍ଦେଇକି ହିଁ ଛାଡୁଛନ୍ତି ପିଲାକୁ।
ଦଉନାହାନ୍ତି ଟୋଟାଲ। ସେ ଚେୟାର ଧରିକି ଡୁକୁ ଡୁକୁ ହେଇକି ଧାଉଁଛି। ତାକୁ ଚେୟାର ସହିତ ଏଠିକି ଆଣିକି ବସେଇଲେ କାନ୍ଦୁଛି ଆଳୁ ହେଇକି ହେଲା।
ଆଜି ମୁଁ ବି ଟିକେ ଅଳତା ଲଗେଇବି ବୋଲି ଟାଇମ ହେଇନି। ଦେଲା ଦେଲା, ମୁଁ ଟିକେ ଲଗେଇବି।
ବବୁଲିଟା ସେଠି ଛିଡା ହେଇଥିଲା, ତା ପାଖକୁ ତା ମାମା ବୋଲି ହେଲା, ତା ମାମା କେରେ କେରେ ହଉଛି।
ସନ୍ଧ୍ୟା ତ ହେଲାଣି।
ମୁଁ କହିଲି ନାଇଁ କି ଆମର।
ଆଉ ଟିକେ ପୋଜ ଦେଇଦିଅ।
ର ର, ଲଗେଇବୁ, ର ର ର ର, ଗୋଡ ଦେଖେଇ ଦଉଛି ସେ। ଲଗେଇଦେ ତାକୁ, ଲଗେଇଦେ, ର ର, ଲଗେଇବୁ, ର। ତାର ଆଗ ଲଗେଇଦେ, ତାର ଆଗ ଲଗେଇଦେ। ଆ ଦେଖ, ତା ଗୋଡ ଦେଖ।
ଦେଖ, ଝିଅର ବି ଲଗେଇ ଦିଅ ଟିକେ। ହଁ, ଲଗାଅ ଅଳତା। ଲଗା, ସାଇଡରେ ଦେଖା। ହଁ, ଖାଲି ଉପରେ ଉପରେ।
ନାଇଁ, ଚାରିପଟେ ଦଉନ, ଉପରେ ଉପରେ କଣ?
ହଁ, ତାର ଛୋଟ ଛୋଟ ଆଙ୍ଗୁଠିରେ କୋଉ ହବ ଯେ?
ଭିତରେ କଣ ହବ କି? ଭିତରେ ହବନି, ଉପରେ ଉପରେ ଖାଲି ଲଗେଇଦେ। ହଁ, ଆଉ କିନ୍ତୁ ତା ଚାରିପଟ ଯାକ ଦେ। ହଁ।
ହଁ, ସେମିତି ଲଗା।
ହଉ, ଧୂପ ଦେବା।
ଦିଅ ଦିଅ, ମୁଁ ଲଗେଇବି, ଦିଅ, ମୁଁ ଲଗେଇବି, ଦିଅ।
ମୁଁ ଲଗାଉଛି।
ଦେଖେଇଲୁ ମା, ମୁଁ ଲଗେଇଦେବି। ଏଇ, ହାତ ହେଇଯିବ। ଇସ୍ ଇସ୍ ଇସ୍, ହାତ ହେଇଯିବ।
ଏଇଥିରେ ତ ପିଲାଟାକୁ କିଏ କନ୍ଦେଇବନି?
ନାଇଁ, କନ୍ଦା ନା ନା, କାହିଁକି ନାଗୁଛି?
ହଁ, ସେଇଟା ତ ମୁଁ କହୁଛି, ସଲ ସଲ ଲାଗୁଛି ବୋଲି।
ହେଇଗଲା।
ଅଳତା କରିସାରିଲେଣି।
ଆଉ ଗୋଟେ ଲଗେଇବୁ?
ଆଉ ଗୋଟେ, ଆଉ ଗୋଟେ, ହେଇଟା ହେଇଟା।
ଏଇଠି ମୁଁ ଯାଉଛି ଲଗେଇବି। ମତେ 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 ଲଗେଇ ଦିଅ।
ତାକୁ ସଲ ସଲ ଲାଗୁଛି ବୋଲି ସେ ନାଇଁ କହୁଛି।
ହେଇ ହେଇ, ଏଇ ଗୋଟେ।
ସେଇଟା ଦେଖ, ସେଇଟା ଦେଖ।
ଗୋଟେ ଗୋଟେ ଲଗେଇଛୁ ଏଇଟା।
ନିଜେ ଲଗେଇବା ପାଇଁ ଦେଖଉନ, ତମର ଲଗେଇଦେବି।
କାହାକୁ? ମୁଁ ଲଗେଇବିନି।
ହେଇଟା ନଗା, ଗାୟତ୍ରୀ ନଗା।
ହୁଁ, ଏ ରଜ ମୋର ସାଇଜରେ ଲଗେଇ ଦେଇଥାନ୍ତି, ଦେଖେ ନା, ଲଗେଇ ସାଇଜରେ ପୁରା ଲଗେଇ ଦେଇଥାନ୍ତି, ଦେଖେ।
ହଁ।
ନାଇଟି କୋଉଠି ଥୋଇଛୁ?
ସେପଟେ ଶୁଖେଇଛି।
ଆମ ଆଣ୍ଟି ବଢିଆ ଅଳତା ଲଗାଉଛନ୍ତି। ଚୁପ୍।
ଏ ହାତ ହେଇଯିବ, ହାତ ସାରା ହେଇଯିବ।
ଢାଳି ଦେବି ମୁଣ୍ଡରେ, ଢାଳିବି। ଓ ହାପି ହୋଲି। ଚୁପ୍ ଚୁପ୍।
ଏଇ ବ୍ରସରେ ମତେ ଲଗେଇ ଆସୁନି।
ଆଉ ମୁଁ ଲଗେଇଦେବି, ମୁଁ ଲଗେଇ ଢାଳି ଦେବି, ଢାଳି ଦେବି, ଢାଳି ଦେବି। ଚୁପ୍ ଚୁପ୍। ମାମା ମାମା।
ହେଲା, ଏଇଟା ହେଇଗଲା।
ତାକୁ ଅଳତା ଲଗେଇ ଦିଅ। ଟିଚି ଟିଚି। ଇସି, କିଏ ଢାଳିଲା? ମୁଁ ଢାଳି ଦେଇଛି। ଚୁପ୍।
ଆଉ ଆଉ।
ଧରିକି ଆସ ଏଇଠି, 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 ଏଇଠି। ଅନା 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 ଅନା, ଉପରକୁ ଦେଖ ଟିକେ, ଉପରକୁ ଦେଖୁନୁ। ଚୁପ୍ ଚୁପ୍। ସେ ଅଳତା ନବ ବୋଲି କହୁଛି ମାଡ଼।
ଘରକୁ ନେଇକି ପଳେଇବି। ମୁଁ ଟିକେ ଲଗେଇବି ସେ ପିଲାଟା।
ଲଗାଅ ଲଗାଅ ଲଗାଅ। ଦେଖି କେତେ ଦାନ୍ତ ତୋର, ଦେଖି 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 ଦେଖି।
ରଖିଲ, ଦିଅ ଦିଅ ଦିଅ, ସେଇଟା ଦିଅ।
କଣଟା?
ହାତରେ କିନା ଲଗେଇଦେଲା ସେ। ସେ ଗୋଡ଼, ସେ ଗୋଡ଼ ଦେଖ, ସେ ଗୋଡ଼ ଦେଖ। ମାନେ ଦିଦିର ଲଗେଇଦିଅ, ତାପରେ ତୋର ଲଗେଇବି। ଆଁ? ଏ ଢଳିଗଲା, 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 ଢଳିଗଲା।
ଇହି ଇସି।
ହଁ ଲୋ।
ଏ ତୋର ଲଗେଇ ଦଉଛି ବୋଲି ସେ ମାନେ ତାର କାହିଁ ଲଗଉନାହାନ୍ତି ବୋଲି ସେ ମାନେ ସେଇଥିପାଇଁ।
ଦେଖିଲୁ, ଦେଖା ଦେଖା। ଆଁ? କିଏ ବା କିଏ?
ମାନିନି।
ହେ ହେ, ଛି, ଇ ବେକାର ଗୋଟେ ପିଲାର ଭଲ ହେଇନି। ଛିଚିଲ, ଭଲ ହେଇନି। ଛୁଆଟା କେମିତି ବସିଛି। ମାମା ଦେଖାଅ, ମୁଁ ଭଲ ସାଇଜରେ ଲଗେଇଦେବି। ଠିଆ ହୁଅ, ନିଅ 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 ନିଅ। ଲଗେଇଦେ ଟିକେ ଏମିତି ଏଇଗୁଡ଼ା।
କିଏ ମାରିଲା ତୋତେ କହ ତ? କିଏ ପିଟିଲା କହ? କିଏ କିଏ, କୋଉ ଦିଦି? ଇଏ ଦିଦି ପିଟିଲେ? ମାନି ଦିଦି ପିଟିଲେ? କୋଉଠି ପିଟିଲେ ଲୋ? କୋଉଠି କୋଉଠି ବାଡ଼େଇଲେ? କୋଉଠି ବାଡ଼େଇଲେ? ହଁ, ତାଙ୍କୁ ଦି ବାଡ଼େଇବା କି? ମାନି ଦି ବାଡ଼େଇବା? ହଉ, ବାଡ଼ି ଆଣିଲେ ପିଟିବା ତାଙ୍କୁ ଦି, ହେଲା।
କିଏ କିଲୋ ତୋତେ ବାଡ଼େଇଲା?
ଆପଣ କାହିଁ ଲଗଉଥିଲେ ଯେ? ଥାଉ ଥାଉ ଥାଉ। ଦେଖନ୍ତୁ, ଏ ପିଲାଟା ଖାଲି କାନ୍ଦୁଛି ଆଜି ଦିନ ସାରା। ସଂକ୍ରାନ୍ତି ପରଦିନ ଆଜି ଦିନ ସାରା ଖାଲି ସେ କାନ୍ଦୁଛି। ଆଉ ବାହାରେ ଏଇଠି ଆସିଲା ପରେ ବି ମାନିନୀ ହେରିକା ଅଳତା ଲଗାଉଥିଲେ, ସିଏ ବି କାନ୍ଦୁଥିଲା ଅଳତା ଲଗେଇବାକୁ। ଆଉ ଦି ଗୋଟରେ ଅଳତା ଲଗେଇ ସାରିଲାଣି, ହେଲେ ମଧ୍ୟ ଖାଲି କହୁଛି ମୋତେ ସେଇ ଅଳତା ଦିଅ, ମୁଁ ତଳେ ଖାଲି ଢାଳି ଦେବି, ସେମିତି ହଉଛି ଖାଲି। ଆଉ ଏଠି ମାନିନୀ ଆଉ ସୁଇଟି ଅଳତା ଲଗାଉଥିଲେ, ମୁଁ ବି ଅଳତା ଲଗେଇ ପକେଇଲି ଏଠି। ଦେଖନ୍ତୁ। ଯାହା ହଉ, ମୋର ବି ଟିକେ ଅଳତା ଲଗେଇଦେଲେ ପିଲା ଯାକ। Thank you, thank you. Sweety ଅଳତା ମୋର ଲଗେଇ ଦେଇଛନ୍ତି ତ, ସେଥିପାଇଁ ମୁଁ ସୁଇଟିକି thank you କହୁଛି, thank you. ତ ଯାଉଛି ସନ୍ଧ୍ୟା ଦେବି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଅଳତା ଲଗା ସରିଗଲା? ହଁ, ସୁଇଟି ତମେ ଲଗଉନ? ହଁ, ହଉ ହଉ, ମାନିନୀ ଅଳତା ଲଗାଉଥା, ମୁଁ ଚାଲିଲି ଘରକୁ। ଦିଦି ପାଖରେ ଥା, ମୁଁ ସନ୍ଧ୍ୟା ଦେଇକି ଆସୁଛି। ହଁ, ମୁଁ ଯାଉଛି, ଦେଖେ ଦୋକାନ ଯିବୁ, ଚକୋଲେଟ ଆଣିବୁ, ମୁଁ ଆସୁଛି, ଥା। ହଉ, ଯିବା, ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ମୋର ଠାକୁରଙ୍କ ପାଖରେ ସନ୍ଧ୍ୟା ଦିଆ ସରିଗଲା। ତ ଆଉ ଦେଖନ୍ତୁ, ସୁଇଟି ସୁନା ଝିଅ ପରି ବସିକିରି ଏଠି ଟିଭି ଦେଖୁଛି। ଆଉ ଟିଭିରେ ମୁଁ ଗୀତ ଲଗେଇ ଦେଇଛି, ଆଉ ସେ ବସିକି ଏଇଟା ଟିଭି ଦେଖୁଛି। କେତେ ସୁନା ଝିଅ ପରି ବସିକି ଟିଭି ଦେଖୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯାଇପାରିବି। ତ ରହୁଛି, ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବା ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।